ତିନିଟା ଗଲା। ହେଲେ ଆହୁରି କ'ଣ ଦିଟା ପଡ଼ିଗଲା? ଆଉ ଦିଟା ଅଛି, ଦିଟା ହେଲା। ପାଞ୍ଚଟା ପଡ଼ିଯାଉଛି ନାଇଁ କି?
ଏ ହେଉଛି ମା ରାମଚଣ୍ଡୀଙ୍କର ଆସ୍ଥାନ। ଇଏ ଆମର ଛତ୍ରପୁର, ଗଞ୍ଜାମ ଜିଲ୍ଲା ଛତ୍ରପୁର ଠାରୁ ତରାତାରିଣୀ ଯିବା, ବଡ଼ମାଧପୁର ତରାତାରିଣୀ ଯିବା ରାସ୍ତାରେ ଏଇ ପାହାଡ଼ ଉପରେ ଏଇ ମନ୍ଦିରଟି ପଡ଼ୁଛି। ବହୁତ ବଢ଼ିଆ ଜାଗା। ଆପଣମାନେ ଏଠିକି ଆସିପାରିବେ ଦର୍ଶନୀୟ ପାଇଁ, ପିକନିକ୍ ପାଇଁ। ଏଠି ବହୁତ ସବୁ ସୁବିଧା ରହିଛି। ଆପଣମାନେ ଦେଖିପାରୁଥିବେ ଯେ ଏଇ ଜାଗାଟିର କେଉଁଭଳି ମନୋରମା ଦୃଶ୍ୟ। ଏଇ ପାହାଡ଼ ଉପରେ ଏଇ ଜାଗାଟି ଅବସ୍ଥିତ। ଏଠି ତୀର୍ଥଯାତ୍ରୀମାନଙ୍କ ପାଇଁ ବହୁତ କିଛି ସୁବିଧା ରହିଛି। ଏଠି ରହିବାର ସୁବିଧା ମଧ୍ୟ ରହିଛି, ରୋଷେଇ ଘର ମଧ୍ୟ ରହିଛି। ଏଠି ଆସି ଯାତ୍ରୀମାନେ ରହିପାରିବେ ମଧ୍ୟ, ରହିବା ପାଇଁ ସୁବିଧା ମଧ୍ୟ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମାଆଙ୍କର ମନ୍ଦିରର ପଛପଟ ଭାଗ। ଆପଣମାନେ ଦେଖିପାରୁଥିବେ, ଏଠିକି ବହୁ ଦୂର ଦୂରାନ୍ତରୁ ମଧ୍ୟ ଯାତ୍ରୀମାନେ ଆସୁଛନ୍ତି ଦର୍ଶନ ପାଇଁ। ଏଠିକି ପ୍ରଭୁ ମାଆଙ୍କର ଦର୍ଶନ ପାଇଁ ଏଠିକି ସବୁ ଆସିଛନ୍ତି। ହେଲେ ଆଜ୍ଞା, ଆପଣମାନେ କେଉଁଠୁ ଆସିଛନ୍ତି?
ଆମେ ଏଇ ପାଖ ପୋଡ଼ାପଦର ଗାଁରୁ ଆସିଛୁ।
ପୋଡ଼ାପଦର ଗାଁରୁ ଆସିଛନ୍ତି। ହେଲେ ମାଆଙ୍କର ମନ୍ଦିରକୁ ପାଖ ଜାଗା ହେବ, ସବୁବେଳେ ଆସୁଥିବେ ବୋଧେ ଆପଣ?
ସଂକ୍ରାନ୍ତିରେ ଯେମିତି ଯେତେବେଳେ ମନ ହେଲା ସେତେବେଳେ ପଳେଇ ଆସୁ।
ଆଚ୍ଛା, ବହୁତ ବଢ଼ିଆ, ଯାହା ହଉ।
ତ ପଡ଼ିଯାଇଛି ଆଜି ଲୋକ ଟିକେ।
ହଁ, ଏ କୁହୁଡ଼ି ଯୋଗୁଁ ବହୁତ କିଛି ରହି
ଭିଡ଼ ହେଇଯାଇଥାନ୍ତା।
ତେଣୁକରି ମୋର ଭିଡ଼ିଓଟା ମଧ୍ୟ କିଛି କ୍ଲିୟର ଆସିବନି, ତଥାପି କିଛିଟା କରିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ସର୍ବସାଧାରଣମାନଙ୍କ ପାଇଁ ରୋଷେଇ କରିବା ପାଇଁ ମଧ୍ୟ ରହିଛି। ଏପଟେ ବହୁତ ବଢ଼ିଆ ଜାଗା। ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଏଇ ଉପରୁ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ନଡ଼ିଆ ଗଛ ରହିଛି। ଏ ପଛପଟ ଭାଗର ଦୃଶ୍ୟ। ଏଇଠି ବୋଧେ କିଛି ଜଳାଶ୍ରୟ, ଏଇଟା ଗୋଟେ କ'ଣ ଜଳାଶ୍ରୟ?
ଚନ୍ଦ୍ର ଯେତେବେଳେ ବନବାସ କରୁଥିଲେ, ତାଙ୍କେ ଯୋଉ ଡଙ୍ଗାରେ ଯାଇଥିଲେ।
ହଁ, ଆଚ୍ଛା, ଇଏ ଗୋଟେ କିମ୍ବଦନ୍ତୀ, ରାମଚନ୍ଦ୍ରଙ୍କର ଏଇଟା ଗୋଟେ କିମ୍ବଦନ୍ତୀ। ଏଇଠି ମାନେ ରାମଚନ୍ଦ୍ର ଏଇଠି ବି ଆସିଥିଲେ।
ଏଠି ରହିକି
ଆଚ୍ଛା, ରାମଚଣ୍ଡୀ ସ୍ଥାପନା କରିଛନ୍ତି। ବହୁତ ବହୁତ ବଢ଼ିଆ।
ପୂଜା କରିକି ସେମାନେ ଯାଇଥିଲେ। ତାଙ୍କର ରହିଯାଇଛି ଗୋଟେ।
ଇଏ ହେଉଛି ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ସ୍ମୃତି। ଇଏ ସେଇ ଡଙ୍ଗା ସଦୃଶ୍ୟ, ଏ ତାଙ୍କର ଡଙ୍ଗା। ଏଇଠି ପ୍ରଭୁ
କଲ୍ୟାଣ ମଣ୍ଡପ ସବୁ ବନେଇଦେଲେଣି।
ଶ୍ରୀରାମ ମଧ୍ୟ ଏଇଠିକି ଆସିଥିଲେ, ସ୍ଥାପନା କରିଛନ୍ତି ଏଇ ରାମଚଣ୍ଡୀ ମନ୍ଦିର। ତେଣୁ ରାମଚଣ୍ଡୀ ନାମ ଏହାର ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ। ଏପଟେ କିଛି ଭକ୍ତମାନଙ୍କ ରହିବା ପାଇଁ ଶୌଚାଳୟ ଆଉ କିଛି ରୋଷେଇ ଘର ଏଇଭଳି ସ୍ଥାପନା ହେଇଛି। ସେପଟେ କିଛି ଗେଷ୍ଟ ହାଉସ୍ ମଧ୍ୟ ରହିଛି ଭକ୍ତମାନଙ୍କୁ ରହିବା ପାଇଁ। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଏଠିକି ଆସି ରହିପାରିବେ ମଧ୍ୟ। ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ଏଇ ରୋଷେଇ ଘରେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଏଠି ଆସି ରୋଷେଇ କରି ମଧ୍ୟ ଏଠିକି ଖାଇବା ପାଇଁ ତାର ସବୁ ସୁବିଧା ରହିଛି ରୋଷେଇ କରି ଖାଇବା ପାଇଁ। ଏଇ ସୁଲଭ ଶୌଚାଳୟ, ଏଠି ଶୌଚାଳୟ ମଧ୍ୟ ରହିଛି। ସବୁ ସୁବିଧା, ପାଣିର ସୁବିଧା, ବହୁତ ବଢ଼ିଆ ଏଇ ଜାଗାଟି। ଆପଣମାନେ ଏଠିକି ପିକନିକ୍ କରିବା ପାଇଁ ମଧ୍ୟ ଆସିପାରିବେ, ମାଆଙ୍କର ଦର୍ଶନ ବି ହେବ। ଏଠି ଆପଣମାନେ ପିକନିକ୍ ମଧ୍ୟ କରିପାରିବେ। ଇଏ ମନ୍ଦିର ପଛପଟ ଭାଗର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। କୁହୁଡ଼ି ତ ବହୁତ ହେଇଯାଇଛି, ତେଣୁକରି କୁହୁଡ଼ିରେ କିଛି ଦୃଶ୍ୟମାନ କମ୍ ହେଉଥିବ, ତଥାପି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି କିଛି କିଛି ଦେଖାଇବା ପାଇଁ। ଇଏ ଆପଣମାନେ ଦେଖିପାରୁଥିବେ ସେ ଗେଷ୍ଟ ହାଉସ୍ ସେପଟେ, ଯେଉଁଟା ତୀର୍ଥଯାତ୍ରୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏଠି ବନା ହେଇଛି। ଇଏ ବହୁତ ବହୁତ ବଢ଼ିଆ ଜାଗା। ଏପଟେ ପାହାଡ଼ ବହୁତ ଉପରେ, ତେଣୁକରି ସେ କୁହୁଡ଼ି ଯୋଗୁଁ ସେପଟେ କିଛି ଦେଖାଯାଉ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ସୂର୍ଯ୍ୟ ମଧ୍ୟ ବାହାରିଲେଣି। ସମୟ 8ଟା ହେବାକୁ ଗଲାଣି, କିନ୍ତୁ ଏବେ ଆହୁରି କୁହୁଡ଼ି ଲାଗି ରହିଛି। ଆପଣମାନେ ଦେଖିପାରୁଥିବେ, ଏଇ ଜାଗାଟି ଯେଉଁ ଘର ଗୁଡ଼ା ସବୁ ବନା ହେଉଛି ଗେଷ୍ଟମାନଙ୍କ ପାଇଁ ରହିବା ପାଇଁ, ତୀର୍ଥଯାତ୍ରୀମାନେ ରହିବା ପାଇଁ। ଇଏ ପାହାଡ଼ ଉପରର ଦୃଶ୍ୟ। ଇଏ ଉଠାଣି ଗଡ଼ାଣି ଆପଣମାନେ ଦେଖିପାରୁଥିବେ। କୁହୁଡ଼ି ଯୋଗୁଁ କିଛି ଭିଡ଼ିଓର ବାଧାପ୍ରାପ୍ତ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମନୋରମା ଦୃଶ୍ୟ। ମୁଁ ଆପଣମାନଙ୍କୁ କିଛି ଦେଖିବା ପାଇଁ ଚେଷ୍ଟା କରୁଛି। କୁହୁଡ଼ି ହେବା ସତ୍ତ୍ୱେ ମଧ୍ୟ ଏଇ ଜାଗାରେ ବହୁତ ବଢ଼ିଆ ରହିଛି। ଆଜି ସକାଳୁ ସକାଳୁ ଏପଟେ ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ଏଇ ପରିବେଶର କିଛି ଅଂଶ ଦେଖାଇବା ପାଇଁ ଚାହୁଁଛି। ଇଏ ହେଉଛି ପଛପଟ ଭାଗର ଦୃଶ୍ୟ ମନ୍ଦିରର, ଆପଣମାନେ ଦେଖିପାରୁଥିବେ। କୁକୁରମାନେ ମଧ୍ୟ ଏଠି ଆସ୍ଥାନ ଜମାଇ ବସିଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ, ଏଇ ଉଠାଣି ଗଡ଼ାଣି ରାସ୍ତାରେ ଇଏ ପଛପଟ ଭାଗର ଦୃଶ୍ୟ। ଯେଉଁ ଭକ୍ତମାନଙ୍କ ସାଥିରେ ମୁଁ କଥା ହେଉଥିଲି, ସେମାନେ ପୁଣି ଆସୁଛନ୍ତି ଏପଟକୁ ମାଆଙ୍କର ଦର୍ଶନ ପାଇଁ। ଇଏ ଆପଣ ଦେଖିପାରୁଥିବେ, ପାହାଡ଼ କାଟି ଏଠି ରୋଡ଼ ବନେଇଛନ୍ତି। ବହୁତ ବଢ଼ିଆ ଜାଗା। ଆପଣମାନେ ମଧ୍ୟ ଆସନ୍ତୁ ଏଇ ମା ରାମଚଣ୍ଡୀଙ୍କର ଦର୍ଶନ ନିମନ୍ତେ। ପିକନିକ୍ ସ୍ପଟଟା ମଧ୍ୟ ଏଠି, ଆପଣମାନେ ଆସି ମାଆଙ୍କର ଦର୍ଶନ କରିପାରିବେ। ଏଇଠି ଭୋଳାଶଙ୍କର ବି ଅଛନ୍ତି, ହନୁମାନ ଅଛନ୍ତି। ଆଗରେ କିଛି ରାମ ମନ୍ଦିର ନିର୍ମାଣ ଚାଲିଛି। ରାମ ମନ୍ଦିର ବି ଏଠି ହେବ। ଇଏ ହେଉଛି ମାଆଙ୍କର ଆସ୍ଥାନ। ଏପଟେ କିଛି ପୂଜା ସାମଗ୍ରୀ ବିକ୍ରି ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ। ଏ ପୂଜା ସାମଗ୍ରୀ ଦୋକାନ ଏଇଠି ରହିଛି, ଆପଣମାନେ ଦେଖିପାରିବେ। ସାମ୍ନାରେ ରାମ ମନ୍ଦିର। ଏଇଟା ହେଉଛି ଗୋଟେ ଦୀପ ଘର। ଇଏ ହେଉଛି ଆମର ମହାଦେବ ମନ୍ଦିର, ରାମେଶ୍ୱର ମହାଦେବ। ଇଏ ହେଉଛି ମାଆଙ୍କର ପୀଠ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମାଆଙ୍କର ପୀଠ। ଇଏ ବଟଗଛ ଗୋଟେ ରହିଛି, ବହୁତ ବିରାଟ ବଡ଼ ବଟଗଛ, ବହୁତ ପୁରୁଣା। ଆପଣମାନେ ଦେଖିପାରୁଥିବେ ବଟଗଛର କେଉଁଭଳି ତାର ସିଅ ଲମ୍ବି, ତାର ମୂଳଦୁଆ ମାଆଙ୍କର ପୀଠ ପାଖରୁ ଆରମ୍ଭ ହେଇଛି। ଏ ଯାକ ସବୁ ସିଅରୁ ବଟ ଓହଳରେ ଗଛ ରହିଛି, ବିରାଟ ବଡ଼ ବଟ ବୃକ୍ଷ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମାଆଙ୍କର ଆସ୍ଥାନ, ମା ରାମଚଣ୍ଡୀଙ୍କର ଇଏ ହେଉଛି ପୀଠ।